ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ବିଲକୁ ଆସିଛୁ ମାଛ ଧରିବା। ଜାଲରେ ମାଛ ପଡ଼ିଛି। ଏ ଚୁପଚାପ ଚୁପଚାପ ରହ। ବହୁତ ଗୁଡ଼ାଏ ସବୁ ଛୋଟ ମାଛ ଲାଗିଛନ୍ତି। ରହିଯା, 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 ରହିଯା ରେ। ଧାନ କିଆରି, ଧାନ କିଆରି, ପାଣି ବହୁତ ଅଛି। ଆଉ ଏପଟକୁ ଛୋଟ ଜାଲଟିଏ, ଏ ଜାଲରେ ବହୁତ ଗୁଡ଼ାଏ ଚୁନା ମାଛ ଲାଗିଛନ୍ତି। ଆୟୁଷ, ଧରିବୁ ଆ, ନେଇଯିବା ଜରୁରୀ। ଚପଲ ଖୋଲି ଦେଇଥାନ୍ତେ, ଚପଲ ଖୋଲିଦେରେ। ସେଇଟା ଥୋଇଦେ। ର ର, ସେ ପଲିଥିନରେ ପୁରା ପୁରା ଖାଲି ଚୁନା ମାଛ, ବଡ଼ଟା ଗୋଟେ ବି ନାହିଁ। ସବୁ ସବୁ ଧର। ବହୁତ ଗୁଡ଼ାଏ ଚୁନା ମାଛ। ଆୟୁଷ ଧରୁଛି। ସବୁ କ୍ଲିଅର ଧରିଦେ। ତମେ ଦୁଇ ଜଣ କ'ଣ କରୁଛ ଦେଖ।
ଖାଉଛୁ।
ଆଲୁ ଚିପ୍ସ ଖାଉଛୁ ତୁ। ପଡ଼ିଗଲା ରେ ପାଣିରେ ଆଲୁ ଚିପ୍ସ। ଠିକ ସାରିଲୁ।
ଟିକେ ଆର ଅଛି ଏଟା।
ତୁ ପଳେଇ ରେ, ବେଶୀ ପାଣି ଅଛି।
ଇ ଗୋଟେ ପାଗଲ ମାଛ ଧରୁଛି। ଚାଲ।
ପାଣିକୁ ବନ୍ଦ କରିଦେବା। ଏତିକି ମାଛ ତ ହେଇଯିବ, ମାଛ ଭଜା ହେଇଯିବ। ଆଉ କ'ଣ, ପାଣିକୁ ବନ୍ଦ କରିଦେବା। ଜାଲକୁ ଉଠେଇ ଦେଉ, ପାଣିକୁ ବାନ୍ଧିଦେ। ଯଦି ଦରକାର ପଡ଼େ ସନ୍ଧ୍ୟାରେ ପୁଣି ଆସିବୁ, ନେଇଯିବ। ଜାଲ ବସାଇ ଦେଲେ ତ ଅଧା ଘଣ୍ଟାରେ ମାଛ ଲାଗୁଛି, ଅଧ ଘଣ୍ଟାରେ ମାଛ ହେଇଯାଉଛି। ଦେଖିବା, ଏଇଟା ଦେଖା। ଅଧା କେଜି, ଅଧା କେଜି ହେଇଯିବ, ଅଧା କେଜି ଉପରେ। ଚାଲ, ସେଟା ଶିଉଲିରେ। ଚାଲ ବାହାରକୁ ବାହାର, ଚାଲ ଚାଲ ବାହାର, ଚାଲ ତୁ ବି ଚାଲ।
ଏଟା ଦେଖ ଆମର।
ଆଜି ମାଛ ଧରା ଦେଖିଲେ, ଜାଲରେ ମାଛ ପଡ଼ିଥିଲେ। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଏକ ନୂତନ ଭିଡ଼ିଓରେ ଦେଖା ହେବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର।